ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଏଇଟା ତୁମେ ଦେଖବାର୍ ଲାଗି ପାଉଥିବ, ଏଇଟା ପିଠା ବନୁଛେ। ଏଇଟା କାଏ ପିଠା ଗୋ?
ଜେବରା ପିଠା।
ଏଇଟା ସୁଆଲି ପିଠା ହେ। ଦେଖ ବନୁଛେ। ଆଉ ଏଇଠି ଆମେ ବନଉଛୁଁ। ଆଉ ଦେଖ, ଏଇନେ ଗୋଲ ଗୋଲ ବନା ହଉଛେ। ଇନେ ମୋର ଅଛନ୍ ମୋର୍ ଭାଞ୍ଜି, ମୋର୍ ବହେନ୍, ଇନେ ଗୋଟେ ପୁଚକୁଡ଼ୁ ଭାଞ୍ଜି ଅଛନ୍। ଦାନ୍ତ ଦେଖୁଛନ୍ ଦେଖ। ତ ସବେ ଲାଗି ପାଟିକିରି ଅଛୁଁ। ତ ଭାଇମାନେ ଦେଖ, ଏଇନେ ଆମେ ଗୋଲ ଗୋଲ ବନଉଛେ, ଏଇନେ ତୁମେ ଦେଖବାର୍ ଲାଗି ପାଉଥିବ। ଏଇଟା କାଏ ପିଠା କହେସନ୍ ଯେ ପିଠା ବନଉଛୁଁ ଏଇଟା। ତ ଆଜ୍ ଆମେ ମୋର୍ ନାନୀ ଘରକେ ଯିମୁ। ମଜା ଲାଗିଯିବା। ଦେଖିଆ ତ ପାସ୍କେ ଦେଖିଆ ନ। ଏଇଟା ଗୋଟେ ମୁଇଁ ବନେଇଛେ ଦେଖ।
ତ ସାଙ୍ଗମାନେ, ଆମେ ଘରୁ ଇଟା ବାହାରି ଗଲୁନ। ସାମାନ ମୁଇଁ ଧରିଛେଁ, ହେଥିଲାଗି ମତେ ଟିକେ ଗୁଟେ ହାତେ ମୋବାଇଲ ଧରିକି ଭିଡ଼ିଓ ବନାବାର୍ ବହୁତ ଅସୁବିଧା ହଉଛେ, ହେଥିଲାଗି ମୁଇଁ ଭିଡ଼ିଓ ନି ବନାବାର୍। ତମକୁ ଡିଟେଲ୍ସ ଯେତେବେଲେ ଆମେ ରିଟର୍ନ ହେମୁ, ସେତେବେଲେ ତମକୁ ଦେଖାବି ନା କେନ୍ ବାଟ ଆଡ଼ୁ ଗଲୁ, କେତେ ଟାଇମ୍ ଲାଗଲା, କାଣା କାଣା ଦେଖବାର୍ କେ ମିଲବା, ସବୁ ଜିନିଷ ତମକୁ ଦେଖବାର୍ କେ ମିଲବା ଏଇ ଭିଡ଼ିଓ ଥି। ହେଥିଲାଗି ଭିଡ଼ିଓକେ ଫାଷ୍ଟ ଲାଷ୍ଟ ଦେଖବାର୍ ଲାଗି ଚେଷ୍ଟା କର, ବହୁତ କିଛି ମଜା ହେବା, ଏତ୍କି ମୁଇଁ ମୋର୍ ଆଡ଼ୁ ଚେଷ୍ଟା କରବି। ଆଉ ଭିଡ଼ିଓକେ ଏଖନ ଯାକ ଲାଇକ୍ ନା କର ତ ଲାଇକ୍ କର, ତାର ସଙ୍ଗେ ସଙ୍ଗେ ଫାର୍ଷ୍ଟ ଟାଇମ୍ ଦେଖୁଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଭିଡ଼ିଓକେ ଦେଖୁଥାଅ। ତ ଆମେ ଏଇନା ପହଞ୍ଚି ସାରିଛୁଁ, ପହଞ୍ଚିକିରି ଖାଇସାରିଛୁଁ, କିନ୍ତୁ ମୋର୍ ମୋବାଇଲ୍ ଟିକେ ଚାର୍ଜ ନାଇଁ ନଥିଲେ, ମୁଇଁ ମୋବାଇଲ୍କେ ଚାର୍ଜ ମଡ଼ଉଛେଁ, ଗଲାବେଲେ ତମକୁ ଡିଟେଲ୍ସ ଭିଡ଼ିଓ କରିକି ଦେଖାମି। ତ ଫାଇନାଲି ଆମେ ଏଇନା ବାହାରି ପକେଇଛୁଁ, ଟାଇମ୍ 4:30 ପାଖାପାଖି ହେଇଛେ। ଡେବ୍ରି ସାଇଡ଼୍ ଦେଖ, ଏଇନେ ପାହାଡ଼ ଅଛେ, ବହୁତ ଦୂରେ ଟିକେ ଅଛେ, କିନ୍ତୁ ଗଲେ ବହୁତ ପାସେ ଅଛେ, ଦେଖବାର୍ କେନ୍ତେ ଜଣା ପଡୁଛେ। ତ ଇନୁ ଆମେ ଡାଇରେକ୍ଟ ଯିମୁ, ଫାଷ୍ଟ ଆମକୁ ପଡ଼ବା ଜୁନାଡି ଛକ୍, ଯେନ୍ଟା କି ମୋ ନାନୀ ଘରନୁ ପାଖାପାଖି 1.5ରୁ 2 କିଲୋମିଟର ହେଇଯିବା ପୁରା ଜୁନାଡି ଛକ୍ ନେକି। ଆମେ ଯାଉଛୁଁ, ସେ ଛକ୍ ନୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ତ ବହୁତ ମଜା ଲାଗୁଛେ, ମୋର୍ ଭାଇ ଗାଡ଼ି ଚଲଉଛେ, ମୁଇଁ ପଛତି ବସିଛେଁ। ଆଉ ମୌସମ ବି ବହୁତ ସୁହାନା ଅଛେ, ମାନେ କି ବହୁତ କୁଲ୍ ଅଛେ, ଆଉ ପବନ ବି ଥଣ୍ଡା ଥଣ୍ଡା ବାଜୁଛେ ଦେହେ, ବହୁତ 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 ହି ମଜା ଲାଗୁଛେ। ତ ଇନେ ବଜାର ବସସି, ଇ ଛକ୍ ନୁ ଦେଖ, ରାଇଟ୍ ସାଇଡ଼୍ ଯେନ୍ ବାଟଟା ଯାଇଛେ, ଏଇଟା ଲୟଡ଼ା ଯିସି ଡାଇରେକ୍ଟ। ଆଉ ଆମେ ଏଖେନ୍ ଆଗଦି ଯିମା, ତ ଆଗଦି ଆମେ ପୁରା ଜୁନାଡି ପୁରା ମେନ୍ ଛକ୍ ନେକେ ପହଞ୍ଚି ଯିମା। ତ ଇ ଛକ୍ ନୁ ଡେବ୍ରି ସାଇଡ଼୍ ଯେନ୍ ବାଟଟା ଯାଇଛେ, ସେଟା ଡାଇରେକ୍ଟ ସମ୍ବଲପୁର ଯିବା, ତୁମେ ସର୍ଟକଟ୍ ଯେନ୍ଟା ସମ୍ବଲପୁର ଯାଇପାରବ। ଆମେ ଯେନ୍ ରାଇଟ୍ ସାଇଡ଼୍ ଯିମୁ, ଇଟା ଆମର୍ ବାଟ ଆଡ଼ୁ ଡାଇରେକ୍ଟ ପଲେଇ ଯିବା ଇଟା ବାମରା। ତ ଆମେ ଫାଇନାଲି ରାଇଟ୍ ଟର୍ନ ନେଇଯାଇଛୁଁ ମୋର୍ ଘର୍ ଆଡ଼କେ। ତ ଇ ଗଛ ତଲେ ଇନ ଗୁଟେ ହାଇୱାଟା ଉଲ୍ଟି ଯାଇଥିଲା ଆମେ ଆସ୍ଲା ବେଲେ। ଫିଲହାଲ ତ ଏଖେନ୍ କ୍ରେନ୍ ଆସିକି ସାୟଦ ତାକେ ଠିକ୍ କରିକି ନେଇଯାଇଛେ ନ। ତ ଇଟା ଜଙ୍ଗଲ ଜାଗା ଏ, ଯେହେତୁ ବର୍ଷା ହେଇଛେ, ଏଥିରେ ଥଣ୍ଡା ପବନ ମାନେ ଦେହେତି ବାଜୁଛେ, ବହୁତ ହି ମଜା ଲାଗୁଛେ। ତୁମେ ଯେତେ ଏସି କି କୁଲର ନେଥ, ବାହାରର ପବନ ହେତ୍କି ମଜା ତୁମେ ଏସି କୁଲର ନୁ ନି ପାଅ। ତ ପାଗଟା ଟିକେ ମେଘୁଆ ମେଘୁଆ କରୁଛେ। ଟାଇମ୍ ତ ଇନେ 5 ପାଖାପାଖି ହେଇଗଲାନ। ଫେଲ୍ ସାୟଦ ବର୍ଷା ହେବ ବୋଲିକି ଆମେ ଟିକେ ଆଗରୁ ଟିକେ ବାହାରି ଗଲୁ। ତ ତୁମେ ଦେଖବାର୍ ଲାଗି ପାଉଥ, ବହୁତ ଦୂରେ ଦେଖ, ଇନେ ମୁଡ଼ା ଲେଖିଟେ ବିରାଟ ଏରିଆ ନୁ ଇନେ ପାଏନ୍ ଗୁଡ଼ାକେ ରଖା ହେଇଛେ। ଆଉ ତାହାକେ ମାନେ ଚାଷ କାମ ଥି ମାନେ ୟୁଜ୍ କରବାର୍ ଲାଗି, ୟୁଟିଲାଇଜ୍ କରବାର୍ ଲାଗି ତାକେ ରଖା ହେଇଛେ, ଆଉ ୟୁଟିଲାଇଜ୍ କରୁଛନ୍ ବି ଲୋକମାନେ ଇନର୍। ତ ତୁମେ ଦେଖବାର୍ ଲାଗି ପାଉଥିବ, ଦେଖ କେତେ ବଢ଼ିଆ ନଜାରା ଇନେ ଦେଖବାର୍ କେ ମିଲୁଛେ। ତାପରେ ଗୋଟେ ବ୍ରିଜଟେ କ୍ରସ୍ କଲୁ, ଇନେ ଛୋଟ ଅଛି ଆମର ଇଲେକ୍ଟ୍ରିସିଟି କଣ୍ଟ୍ରୋଲ ଯେନ୍ ମାନେ କରସନ୍, ଇନେ ଗୋଟେ ଅଛି ଛୋଟଟେ। ତାପରେ ଆଗଦି ଯଦି ଯିମା, ତ ଇନେ ଆମର ପଡ଼ବା ସୋଢ଼ାମାଲ ହାଇସ୍କୁଲ ଯେନ୍ଟା ପଡ଼ବା, ଆଶ୍ରମ ବୋଲସନ୍। ରାଇଟ୍ ସାଇଡ଼୍ ତୁମେ ଦେଖବାର୍ ଲାଗି ପାଉଥିବ, ଏଇଟା ସୋଢ଼ାମାଲ ଆଶ୍ରମ ଏ, ଯେନ୍ ମୁଇଁ ମାତ୍ର 10 କି 15 ଦିନ ପଢ଼ିଥିଲି। ତାପରେ ଯେତେବେଲେ ନବୋଦୟ ପାଇଲି, ଇନୁ ଡାଇରେକ୍ଟ ମୁଇଁ ଟିସି ନେଇଗଲି। ତାପରେ ନବୋଦୟନେ +2 ଯାକର କମ୍ପ୍ଲିଟ୍ କଲି। ଇନେ ଯେତେବେଲେ ଥିଲୁ, ଇନେ ରାଇଟ୍ ସାଇଡ଼୍ ଇନେ ବଜାର ବି ବସୁଥିଲା, ବହୁତ ଏନ୍ଜୟ କରୁଥିଲୁ ସାଙ୍ଗମାନଙ୍କ ସଙ୍ଗେ। ଇଟା ସୋଢ଼ାମାଲର ମେନ୍ ଛକ୍ ଏ, ବସ୍ ଷ୍ଟାଣ୍ଡ। ତାର ଆଗକେ ଟିକେ ତୁମକୁ ଦେଖାବି, ରାଇଟ୍ ସାଇଡ଼୍ ଇନେ ନୂଆ ପେଟ୍ରୋଲ ପମ୍ପଟେ ବନିଛେ। ଆ ଦେଖ ତୁମେ ମାନେ, ନୂଆ ପେଟ୍ରୋଲ ପମ୍ପଟେ ବନିଛେ, ବହୁତ ସୁବିଧା ହେଲା। ନାଇଲେ ଇନୁ ଡାଇରେକ୍ଟ ବଡ଼ଭାଲ ଛକ୍ ନେ ଗୁଟେ ପେଟ୍ରୋଲ ପମ୍ପଟେ ଥିଲା, କିନ୍ତୁ ଯେହେତୁ ଏଖେନ୍ ଇନେ ବନଲା, ଇଟା ସମସ୍ତଙ୍କେ ବହୁତ ବହୁତ ହେଲ୍ପ କଲା। ଆଉ ଥଣ୍ଡା ପବନ, ୱାହ, ବହୁତ ବହୁତ ମଜା ଲାଗୁଛେ। ମାନେ ବହୁତ ଦିନ ପରେ ମୁଇଁ ବାହାରିଛେଁ ଏନ୍ତେ ବୁଲବାର୍କେ, ବହୁତ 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 ହି ମଜା ଲାଗୁଛେ। ତ ଆଗଦି ଗୁଟେ ସାଇନବୋର୍ଡଟେ ଅଛେ, କେନ୍ ଜାଗାକେ ଗଲେ କେତେ କିଲୋମିଟର ତୁମକୁ ଲାଗ୍ବା, ସବୁ ଇନେ ପାର୍ଟିକୁଲାର ତୁମେ ଦେଖି ପକାବ। ତ ଆଗଦି ସୋଢ଼ାମାଲ ଆଉ ସମାସିଙ୍ଗା ମଝିନେ ବଡ଼ ନଦୀଟା ଯାଇଛେ।
ଇ ନଦୀଟା ଯାଇକରି ଆମର କୁଲାବେରାନେ ସାୟଦ ମିଶିଛେ, ଯେନ୍ ଆମର ତେଲେନ ନଦୀ କହେସନ୍, ସେନେ ଯାଇକରି ମିଶିଛେ। ତମକୁ ଟିକେ ଦେଖ ନଜାରା ମୁଇଁ ଦେଖେଇ ଦଉଛେ। ଇନେ ଦେଖ, ତଲେ ଆମର ଯେନ୍ ହାଇବା ମାନେ ଅଛି, ବାଇଲ କଢ଼ଉଛେ। ଏଟା ଲେଫ୍ଟ ସାଇଡ୍ ଦେଖ, ଇ ଆଡ଼ୁ ବି ମାନେ ବାଇଲ କଢ଼ା ହେସି, ତୁମେ ଦେଖାଲେ ପାଉଥିବ। ନଦୀ ଭିତରେ ଏନେ ବାଟ ଯାଇଛେ। ନେକ୍ସଟ ଆମେ ସମାସିଙ୍ଗା ଗାଁକେ ପହଞ୍ଚି ଯାଇଛୁଁ। ଇଟା ହচ্ছে ସମାସିଙ୍ଗା ଗାଁ, ମାନେ କି ସୋଡ଼ାମାଲ ପରେ ନେକ୍ସଟ ସମାସିଙ୍ଗା ଆଏସି। ଇଟା ଦେଖ, ସମାସିଙ୍ଗାର ଏଇଟା ଗୋଟେ ଛକ ଏ। ରାଇଟ୍ ସାଇଡ୍ ଯିମା ତ ଆମେ ଏସ୍ ପଣକିମାଲକେ ଯାଇପାରମା। ଆଗଦି ଯାଉଛୁ ଆମେ। ତ ଏଟା ମେନ୍ ଛକ ଏ। ଡେଭିଡ ସାଇଡ୍ ଗଲେ କୁଲାବିରା ବାହାରବା। ଏଇଟା ଦେଖ, ଗୋଟେ ବସ୍ଟେ, ମହାଦେବ ବସ୍ କହେସନ୍, ଯେନ୍ଟା ବାମରାନୁ ସମ୍ବଲପୁର ଯିସି ଡାଇରେକ୍ଟ। ତ ଏଇଟା ଗୋଟେ ବ୍ରିଜ୍ କ୍ରସ୍ କଲନୁ, ଆଗଦି ଆମର ପଡ଼ବା ନେକ୍ସଟ ବଡ଼ଭାଲ। ଏଇଟା ଦେଖ, ବଡ଼ଭାଲର ପେଟ୍ରୋଲ ପମ୍ପ ବହୁତ ଆଗରୁ ବନା ହେଇଛେ। ଆମର ଆଖେ ପାଖେ ବୋଲି ଗୋଟେ ପେଟ୍ରୋଲ ପମ୍ପଟେ ଅଛି। ଏଇଟା ବଡ଼ଭାଲର ମେନ୍ ଛକ ଏ, ଯେନ୍ଟା ତୁମେ ଲେଫ୍ଟ ସାଇଡ୍ ଯିବ ଝାରସୁଗୁଡ଼ା ଯିବ, ରାଇଟ୍ ସାଇଡ୍ ଯିବ ଡାଇରେକ୍ଟ କୁଚିଣ୍ଡା ଯିବ। ଆଉ ଯଦି ସିଧା ଯେନ୍ଟା ଯିବ ଆମର ଆଡ଼ୁ ତ ଡାଇରେକ୍ଟ ଲୟକରା ଆଡ଼ୁ ଡାଇରେକ୍ଟ ତୁମେ ବାମରା ଯାଇ ପାରବ। ଏଇଟା ଛକ ଦେଖ, ଗୋଟେ ହନୁମାନ ମୂର୍ତ୍ତିଟେ ଅଛି। ତମକୁ ଟିକେ ମୁଇଁ ଭଲସେ ନଜାରା ଦେଖେଇଦେବି, କାହିଁକି ଆମେ ଏଇନା ଟିକେ ବେଲେ ଅଟକିମୁ, ତାପରେ ମୁଇଁ ତମକୁ ନଜାରାଟା ଦେଖଉଛେଁ ହନୁମାନ ମୂର୍ତ୍ତିର। ତ ତୁମେ ଏଇନା ଦେଖବାର୍ ପାଉଥିବ, ଦେଖ ଛକ ଏଇଟା, ସେ ହନୁମାନ ମୂର୍ତ୍ତିଟା ଇନ ଅଛି ବଡ଼ଟେ। ତ ମୁଇଁ ଯେନ୍ ଛିଡ଼ା ହେଇଛେଁ, ଇଦି ତୁମେ ଡାଇରେକ୍ଟ ଝାରସୁଗୁଡ଼ା ଯାଇପାରବ। ସିଧା ଯେମିତି କାରଟା ଯାଉଛେ ଏଦି କୁଚିଣ୍ଡା। ରାଇଟ୍ ସାଇଡ୍ ଏଇଟା ଯେନ୍ଟା ଆମେ ଆଇଲୁ ଡାଇରେକ୍ଟ ସମ୍ବଲପୁର ଯିବା। ତାପରେ ଆମେ ଲେଫ୍ଟ ସାଇଡ୍ ଯେମିତି ଯିମୁ, ଇଟା ଆମେ ଯେନ୍ ଯାଉଛୁଁ, ଇ ବାଟଟା ଡାଇରେକ୍ଟ ଲୟକରାଡୁ ତୁମେ ବାମରାକେ ଯାଇପାରବ। ତ ଧୀରେ ଧୀରେ ବେଲ୍ ବୁଡ଼ିକି ଆସୁଛେ। ଆମର୍ ଘରନୁ ମୋ ନାନୀ ଘର ପାଖାପାଖି 20ରୁ 21 କିଲୋମିଟର ଅଛି। ଯେହେତୁ ମେଘୁଆ ପାଗଲେ ଆମେ ଟିକେ ଜଲ୍ଦି ବାହାରି ଗଲୁ, ଆଉ ବହୁତ ଜଲ୍ଦି ଘରକେ ପହଞ୍ଚିଯିମୁ, ଆଉ 5ରୁ 7 ମିନିଟ୍ ଲାଗ୍ବା। ତ ଇଟା ଦେଖ, ଆଗଦି ଯେନ୍ ଛକଟା ପଡ଼ବା ଏଟାକେ ଡେଙ୍ଗାବର ଛକ କହେସନ୍। ତ ଡେଙ୍ଗାବର ଛକନୁ ସିଧା ଯେନ୍ ବାଟଟା ଯିବା ହେଟା ତୁମେ ଲୟକରା ଯାଇପାରବ, ଲୟକରା ଡାଇରେକ୍ଟ ବାମରା ବାହାରବା। ରାଇଟ୍ ସାଇଡ଼୍ ଗଲେ ଇଟା ଆମର୍ ଗାଁକେ ବାହାରବା ଝିଲ୍ଲାପାଲି। ତ ଆମେ ରାଇଟ୍ ଟର୍ନ ନେଇଗଲୁ, ଇଟା ଆମର୍ ଝିଲ୍ଲାପାଲି ନେଇକେ ଯିବା। ଫାର୍ଷ୍ଟ ଯେନ୍ ଗାଁଟା ପଡ଼ବା ସେଟା ଭାଡ଼ିମାଲ କହେସନ୍, ଛୋଟ ଗାଁଟା ଅଛି। ତ ଭାଡ଼ିମାଲ ପହଞ୍ଚି ଗଲୁ। ଲେଫ୍ଟ ସାଇଡ଼୍ ଦେଖ, ଆମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯେନ୍ ଆମେ କିଛି ଦିନ ଆଗରୁ ମୋର ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେବାକେ ଆଇଥିଲି। କିନ୍ତୁ ଇନେ ଆମକୁ ଟିକେ ୱେଟ୍ କରବାକେ ପଡ଼ବା, ଯେହେତୁ ଇନେ ଦେଖ ଆମର ଯେନ୍ ଗାଈ ଗୋଠ ନଉଛନ୍ ଘରକେ ଫେରେଇକିରି, ଯେହେତୁ ବେଲ୍ ବୁଡ଼ବାର ଟାଇମ୍ ହେଲାନ। ହେଲେ ବି ଟିକେ ଆମେ କୋସିସ୍ କରୁଛୁଁ ତାକର ମଝିନେ ଇଆଡ଼ୁ ସିଆଡ଼ୁ ହେଇକିରି ଯିବାର୍ ଲାଗି। ତ ଫାଇନାଲି ଆମେ ପଳେଇ ଆଇଛୁଁ। ତ ଏଇଟା ସେ ଭାଡ଼ିମାଲ ଗାଁ, ଇ ଗାଁକେ କ୍ରସ୍ କଲେ ଆମର ଗାଁ ପଡ଼ବା ଝିଲ୍ଲାପାଲି। ତ ଆମର ଗାଁ ପଳେଇ ଆଇଲୁ। ଲେଫ୍ଟ ଟର୍ନ ନେଲେ ଆମର ପଡ଼ାକେ ଯିବା, ମଝିଦି ଗଲେ ବସ୍ ଷ୍ଟାଣ୍ଡ ଯିବା। ତ ଦେଖ, ଆମର ଗାଁନେ ଗୋଟେ ମା ସମଲେଶ୍ୱରୀ ମିକ୍ସଚର ବ୍ୟାଣ୍ଡ ପାର୍ଟିଟେ ଅଛନ୍ ଝିଲ୍ଲାପାଲି, ବହୁତ ହି ବଢ଼ିଆ ବଜାସନ୍। ତୁମେ ଚାହିଁବ ହେଲେ ୟୁଟ୍ୟୁବ୍ନେ ଭିଡ଼ିଓ ପାଇଯିବ, ଝିଲ୍ଲାପାଲି ମିକ୍ସଚର ବ୍ୟାଣ୍ଡ ପାର୍ଟି ଲେଖବ, ତୁମେ ଦେଖିପାରବ। ଯଦି ତୁମର କିଛି କେବେ ଦରକାର ହେବା, ଯଦି ଆଖପାଖି କିଏ ଅଛ ତ ତୁମେ କଣ୍ଟାକ୍ଟ କରିପାର, ଫୋନ୍ ନମ୍ବର ହେନେ ତଲେ ଲେଖା ହେଇଛି। ତ ତୁମେ ରାଇଟ୍ ସାଇଡ଼୍ ଦେଖବାର୍ ପାଇଥିବ, ଏଇଟା ଦେଖ ଆମର ଆଶ୍ରମ ହଷ୍ଟେଲ ଯେନ୍ଟା। ତାପରେ ଆଗଦି ଦେଖ, ଏଇନା ହଳଦିଆ କଲର୍ ଯେନ୍ ଦିଶୁଛି, ଏଇଟା ଆମର ଯେନ୍ ଫରେଷ୍ଟ କ୍ୱାର୍ଟରଟା ବନିଛି, ଯେନ୍ତା ଗାଁ ଗାଁ ଏଥର ବନୁଛେ ଗୋଟେ ଗୋଟେ ଜାଗାନେ। ତାପରେ ଯେତେବେଳେ ଆଗଦି ଯିମା, ରାଇଟ୍ ସାଇଡ଼୍ ଦେଖ, ଏଇଟା ଆମର ଗାଁର ଏଇଟା ସମଲେଶ୍ୱରୀ ମନ୍ଦିର, ଏଇଟା କଲ୍ୟାଣ ମଣ୍ଡପ କହେସନ୍। ତାପରେ ଆଗକେ ଗଲେ ଗେଟ୍ଟେ ପଡ଼ବା। ଏଇଟା ଦେଖ, ଏଇଟା ଗୋଟେ ଡୁମରି ଉପରେ ଲେଖ ଅଛି, ସେନେ ଚଢ଼ିଯିବ, ସେନେ ଆମର ସମଲେଇ ମନ୍ଦିର ଅଛି, ଯେନେ ଦଶହରା ବେଲେ ବଏଲ ଯାତ୍ରା ହେସି। ସମସ୍ତକେ ଇନଭାଇଟ୍ କରୁଛେଁ, ଯଦି ଯାତ୍ରା ହେବା ତ ଜରୁର ଆସବ, ଆମେ ଭେଟ ପଡ଼ମା। ଇ ଯେନ୍ ଛକଟା ଅଛି ଏଟାକେ କୁମ୍ଭାରପଡ଼ା ଛକ କହେସନ୍। ତ ସିଧା ଯଦି ଯିମା ବେଟା ଗାଁ ଭିତରକେ ଯିବା, ଆମେ ଲେଫ୍ଟ ସାଇଡ଼୍ ଟର୍ନ ନେମା, ଯାହାଦ୍ୱାରା ମୋର୍ ଘରକେ ମୁଇଁ ପହଞ୍ଚି ପାରବି। ଇ ବାଟେ ତୁମେ ଯିବ ତ ପଣକିମାଲ ଦେଇକରି ନିକ୍ତିମାଲ ଆଡ଼ୁ ସାହସପୁର ଆଡ଼ୁ ତୁମେ ବାମରା ବି ଯାଇପାରବ ଲେଫ୍ଟ ସାଇଡ଼୍ ଆଡ଼ୁ। ରାଇଟ୍ ସାଇଡ଼୍ ଗଲେ ଏଇଟା ଆମର୍ ପଡ଼ା ଏ। ଜିଲ୍ଲାପାଲିଟା ବହୁତ କୁଚା ଗାଁ ଏ, ମାନେ ଘର ଘର ବହୁତ ଲାଗି ଲାଗି ଅଛେ, କଞ୍ଜଷ୍ଟେଡ଼ ଏରିଆ ଏ। ତ ଫାଇନାଲି ଆମର୍ ଘରକେ ଆମେ ଇନେ ପହଞ୍ଚି ଯାଇଛୁଁ।
ତ ଫାଇନାଲି ଆମେ ଘର ପହଞ୍ଚି ଯାଇଛୁଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଫାର୍ଷ୍ଟ ଟାଇମ୍ ଦେଖୁଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ କମେଣ୍ଟସ୍ କରବ ଆଉ କେନ୍ ପ୍ରକାର ବନାଲେ ଭିଡ଼ିଓଟା ଭଲ ଲାଗ୍ବା। ତ ଧନ୍ୟବାଦ, ଜୟ ମା ସମଲେଇ।